ଦେଖନ୍ତୁ, ମାଲକାନଗିରି ସୀମାନ୍ତ ନଦୀ କୂଳରେ ପୁଷ୍ପା 2ର ନିର୍ମାଣ ପାଇଁ ସେଟଅପ୍ ଆଜି ଆସି ପହଞ୍ଚି ସାରିଛି, ଯାହାକି ଅଳ୍ପ ଖୁବ୍ କମ୍ ଦିନ ଭିତରେ ଏହାର କାର୍ଯ୍ୟ ସୁଟିଂ ସେଟ୍ ନିର୍ମାଣ କରାଯିବ। ତେବେ ଏହି ସୁଟିଂ ସେଟ୍ରେ କିଛି ରକ୍ତ ଚନ୍ଦନ, କିଛି ରକ୍ତ ଗଛ ଗଣ୍ଡି ଓ କୃତ୍ରିମ ପର୍ବତ, ଯାହାକି ଡୁପ୍ଲିକେଟ୍ ପଥର ଆସି ପହଞ୍ଚି ସାରିଛି। କିଛି 6-7ଟି ଷ୍ଟେଜ୍ ବି ପହଞ୍ଚିଛି। ଏଥି ଏଇଗୁଡ଼ିକ ଏଇ ପୁଷ୍ପା 2ରେ ଏଇ ଅଞ୍ଚଳରେ ବ୍ୟବହାର କରାଯିବ, ଯାହାକି ନାୟକ ଏଇ ଗଣ୍ଡି ରକ୍ତଚନ୍ଦନ ସବୁ ଭଇଁବାର ଦୃଶ୍ୟମାନ ଏଠାରେ ସୁଟିଂ କରାଯିବ। ପୁଷ୍ପା 2ର ନିର୍ମାଣ ଦଳ ଏଇ ଜାଗାକୁ ଚିହ୍ନଟ ପରେ ତାଙ୍କର ଆବଶ୍ୟକ ଜିନିଷପତ୍ର ଗୁଡ଼ିକ ଏଠାରେ ପହଞ୍ଚାଇ ସାରିଛନ୍ତି, ଯାହାକି ଖୁବ୍ କମ୍ ଦିନ ଭିତରେ ଏଇ ଷ୍ଟେଜ୍ ଏଇଠି ନିର୍ମାଣ ଚାଲିବ। ଏଥିନେଇ ପ୍ରଶାସନର ଅନୁମତି ନେଇ ସାରିଛନ୍ତି। କିଛି ସମୟ ପୂର୍ବରେ ଆମ SDPO ଏଠାରେ ଆସି ସୁରକ୍ଷା ଦୃଷ୍ଟିରୁ କଡ଼ା ଯାଞ୍ଚ କରି ଯାଇସାରିଲେଣି ଓ କିଛି ପୁଲିସ କର୍ଡନ ବି ଲଗାଇ ସାରିଛନ୍ତି। ଏହି ଅଞ୍ଚଳ ସହିତ ମାଲକାନଗିରିର ବିଭିନ୍ନ ଅଞ୍ଚଳ, ଯେପରିକି ସ୍ୱାଭିମାନ ଅଞ୍ଚଳ, ବଣ୍ଡାଘାଟି ବା ଗୋବିନ୍ଦପାଲିର ସପ୍ତଗିରିର ଅଞ୍ଚଳରେ ସୁଟିଂ ହେବ ବୋଲି ବି ଆଗରୁ ସୂଚନା ମିଳିସାରିଛି।
ଦେଖନ୍ତୁ, ଆଜି ଆସିଥିଲୁ ଆମେ ସବୁ ଯେଉଁ ପୁଷ୍ପା-2 ମୁଭି ଯେଉଁ ରିଲିଜ୍ ହେବ, ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲା ରହିଛି। ମାଲକାନଗିରି ଜିଲ୍ଲା ଯେମିତି କହିବା ଆମର ସ୍ୱାଭିମାନ ଅଞ୍ଚଳ ଅଛି, ବଣ୍ଡାଘାଟି, ତାପରେ ଆମର ସପ୍ତଧାରା, ଏପରି ମୋଟୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ବହୁତ ବହୁତ ଆମର ଭଲ ଭଲ ସିନେରୀ ମଧ୍ୟ ରହିଛି ଦେଖିବା ପାଇଁ, ଉଚ୍ଚକୋଟୀର ଦର୍ଶନ ସ୍ଥଳୀ ରହିଛି। ଯେମିତିକି ପୁଷ୍ପା-2 ମୁଭି ଆଜି ରିଲିଜ୍ ଏପଟେ ସୁଟିଂ ହେବା ପାଇଁ ଆସିଛି, ସେଭଳି ବହୁତ ବିଭିନ୍ନ ପ୍ରକାର ଲୋକେସନ୍ ରହିଛି, ଯାହାକି ମାନେ ବିଶ୍ୱ ଦରବାରରେ ଏହାକୁ ପ୍ରସାରଣ କରିବେ। ଆମର ଯେଉଁ ପୁଷ୍ପା-2 ଡାଇରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ସମସ୍ତେ ଆସିଛନ୍ତି, ଦେଖିଥିଲୁ ଆମମାନେ ମଧ୍ୟ। କିନ୍ତୁ ଏହା ମାଲକାନଗିରି ପାଇଁ ଏକ ଖୁସି ଖବର, ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର, ଯାହାକି ବିଭିନ୍ନ ଦେଖିପାରୁଥିବେ ଆପଣମାନେ, ଯେଉଁ ଜଳ ଅଛି, ଜଙ୍ଗଲ ଅଛି, ତାପରେ ବହୁତ କିଛି ଲୋକେସନକୁ ନେଇକିନା ପୁଷ୍ପା-2 ମୁଭିର ଯେଉଁ ସୁଟିଂ ହେବ, ବହୁତ ଲୋକ ମଧ୍ୟ ଏଇଠାକୁ ଆସୁଛନ୍ତି ଦେଖିବା ପାଇଁ। କହିବାକୁ ଗଲେ ଯେଉଁ ଚନ୍ଦନ କାଠ ଯେଉଁ ରହିଛି ସେଟଅପ୍ ଆସିଛି, ପୁଷ୍ପା ମୁଭିର ଡାଇରେକ୍ଟର ମାନେ ଆସିଛନ୍ତି, ବାହାର ବାହାର ମଧ୍ୟ ଡାଇରେକ୍ଟର ମଧ୍ୟ ଗୁଡ଼ାକ ଆସିଛନ୍ତି, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସିଛନ୍ତି ଆକ୍ସନ୍ ଡାଇରେକ୍ଟର ସବୁ। ସେଟଅପ୍ ଚନ୍ଦନ କାଠ ପହଞ୍ଚିଛି, ପଥର ପହଞ୍ଚିଛି, ତାପରେ ଆମର ଯେଉଁ ଚନ୍ଦନ କାଠ ଗଣ୍ଡି ମଧ୍ୟ ପହଞ୍ଚିଛି, ଆଉ ଗଛପତ୍ର ଇତ୍ୟାଦି ସବୁ ବହୁତ କିଛି ପ୍ରକାର ଆସିଛି। ମଧ୍ୟ ଆଗକୁ ମଧ୍ୟ ହିରୋ ହିରୋଇନ ସବୁ ଆସିବାର ମଧ୍ୟ ଅଛି। ବହୁତ ଖୁସି ଅଛନ୍ତି। ଏ ଏରିଆର ବହୁତ ଲୋକ ମଧ୍ୟ ଗର୍ବ କରୁଛନ୍ତି, ଯେହେତୁ ସ୍ୱାଭିମାନ ଅଞ୍ଚଳ ଯେଉଁ ଆମର ଯେତେ ସବୁ ମାଲକାନଗିରି ଜିଲ୍ଲା ଅଞ୍ଚଳବାସୀ ବହୁତ ଖୁସି ଆନନ୍ଦ ମଧ୍ୟ ଅଛନ୍ତି।
ନାଇଁ, ଆମ ଏଠି ସେମିତି କିଛି କାମ ମାନେ ଭଲ କାମ କିଛି ହେଇନି। ଗୋଟେ ନୂଆ କାମ ଏଠି ଗୋଟେ ଭଲ ଆସିଲା, ଏବେ ଏଟା ସୁଟିଂ ହେଇଛି ବୋଲି ସମସ୍ତ ଖୁସି ଲାଗୁଛି। ସମସ୍ତଙ୍କୁ ଆସିବ ଦେଖିବା ପରି। ଆଉ ଏତେ ଗୋଟେ ସୁପରଷ୍ଟାର ଆସୁଛି ଏଠି, ଆମର ଗୋଟେ ଖୁସି। ଆଉ କ'ଣ ମାନେ ସମସ୍ତେ ଭଲ ଆସିବା ଦେଖିବା ପାଇଁ ଗୋଟେ ଭଲ ଫିଲ୍ମ ଆମର ମାଲକାନଗିରି ପାଇଁ ଗୋଟେ ଭଲ ହେଇଥିବ। ଆଉ
ଏଠି କି ଫିଲ୍ମ ସୁଟିଂ ହବ ଆଉ ସୁଟିଂ ସେଟ୍ରେ କ'ଣ କ'ଣ ଆସିଛି?
ଏଠି ହେବ ପୁଷ୍ପା-2 ସୁଟିଂ ହେବ, ଆଉ ଏଠି ସେଟ୍ ଆସୁଛି। ସେ ଯେତେ ସାମାନ ଯେତେ ଦରକାର ଚନ୍ଦନ କାଠ ସବୁ ଏଠି ଆସିଲା। ଆଉ ଏବେ
ତମ ଅଞ୍ଚଳରେ ପୁଷ୍ପା-2 ସୁଟିଂ ହେବ, ତମକୁ ଖୁସି ଲାଗୁଛି କି?
ହଁ, ଆମ ଅଞ୍ଚଳରେ ପୁଷ୍ପା-2 ସୁଟିଂ ବହୁତ ଖୁସି ଆମେ। ଆଉ
ଦେଖନ୍ତୁ, ଏହି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ, ଡୁପ୍ଲିକେଟ୍ ରକ୍ତ ଚନ୍ଦନ ପଡ଼ିଛି। ତା ସହିତ 50-60 ଦେଖିବାକୁ ଚନ୍ଦନର ଗଣ୍ଡି ବି ପଡ଼ିଛି, ଆଉ କିଛି କୃତ୍ରିମ ପଥର ବି ଏଠାରେ ଆଣି ରଖିଛନ୍ତି। ତେବେ ଏଠାରେ ଆମେ ଆଶା ବାନ୍ଧୁଛୁ, ମାଲକାନଗିରି ଭଳି ମାଲକାନଗିରି ଜିଲ୍ଲାରେ ଥିବା ଯେଉଁ ଚିର ଚରିତ୍ର ଦୃଶ୍ୟ ଯାହାକୁ ମନୋରମା, ତାହା ପୁଷ୍ପା-2 ମାଧ୍ୟମରେ ବିଶ୍ୱ ଦରବାରରେ ପ୍ରଦର୍ଶିତ ହେବ। ପୁଷ୍ପା-2 ସୁଟିଂ ସେଟ୍ରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, ଓଟିଭି।